ଭୁବନେଶ୍ୱରରେ ସକାଳୁ ଯେଉଁ ଖରା, ଆପଣମାନେ ଭିଡ଼ିଓ ଥ୍ରୋରେ ଦେଖିପାରୁଥିବେ, ଯେଉଁଟାକି ଅନେଇ ହେଉନଥିଲା ଗାଡ଼ି ଚଲେଇଲା ବେଳେ। ତ ଯାହା ହଉ, ଏତେ ଗରମକୁ ଭାବିଲି କି ଟିକେ ଦହିବରା ସକାଳୁ ଟିଫିନ୍ କରିନେବି। ତ ମୋର ଫେଭରେଟ୍ ଦହିବରା ଦୋକାନରେ ଯାଇକି ଅଟକିଗଲି ଆଉ ସେଠି ଭାଇଙ୍କି କହିଥିଲି ବଢ଼ିଆ ସେ ଗୋଟେ ଦହିବରା ବନେଇ ଦେବା ପାଇଁ। ତ ଭାଇ ଯାହା ହଉ, ମୋତେ ବହୁତ ଦିନ ପରେ ଦେଖିଲା ପରେ ଟିକେ ଖୁସି ହେଇଗଲା ଆଉ ବହୁତ ବଢ଼ିଆ ସେ ଗୋଟେ ଦହିବରା ବନେଇଦେଲେ। ଆଉ ଦହିବରା ବନେଇ ଦେଇ ସାରିଲା ପରେ ମୋ ହାତକୁ ବଢ଼େଇଦେଲେ। ଆଉ ବିଶ୍ୱାସ କରିବେନି ଗାଇଜ୍, ଦହିବରା ଖାଇକି ମୋତେ ବହୁତ ହି ଶାନ୍ତି ଲାଗିଲା। ତ ଖରା ପାଗରେ ଏମିତି ଦହିବରା ଖାଇବା ପାଇଁ କାହାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଦହିବରା ଖାଇସାରିଲା ପରେ ସେଉ ଟିକେ, ତା ସାଙ୍ଗରେ ପିଆଜ ଟିକେ ନ ଖାଇଲେ ତ ମନ ବି ଜମା ବି ଶାନ୍ତି ହୁଏନି। ତ ଯାଉ ଖାଇସାରିଲା ପରେ ମୁଁ ଯେଉଁ କାମରେ ଯାଉଥିଲି, ପୁଣି କଣ୍ଟିନ୍ୟୁ ସେ କାମରେ ବାହାରିଲି। ତ କାମ ସାରିକି ରିଟର୍ନ କଲା ପରେ ମୁଁ ଯାଇଥିଲି ଟିକେ ଆମ ଦିଦିଙ୍କ ଘରକୁ। ଆଉ ଦେଖିପାରୁଥିବେ ଦିଦିଙ୍କ ଘର ଛାତ ଉପରଟା କେତେ ସୁନ୍ଦର ସେ ସବୁ ଗଛପତ୍ର ଲାଗିଛି। ତ ମୁଁ ଭୁବନେଶ୍ୱର ଆସିଥିଲି ବୋଲି ମାଉସୀଙ୍କୁ ଆଉ ଦିଦିଙ୍କୁ ଜଣେଇ ନଥିଲି। ତ ଯାହା ହଉ, ସେମାନେ ମୋତେ ଯେତେବେଳେ ସଡନଲି ଦେଖିଲେ, ବହୁତ ହି ଖୁସି ହେଇଯାଇଥିଲେ। ଆଉ ମୋ ଭଣଜା ବି ଦେଖିପାରୁଥିବେ କେତେ ଆଶ୍ଚର୍ଯ୍ୟ ହେଇକି ମୋତେ ଅନେଇଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।